ଜଗତସିଂହପୁର ଜିଲ୍ଲା ଅଧୀନରେ ଥିବା ବାଲିକୁଦା ବ୍ଲକର ବୋରିକିନା ଗ୍ରାମ ପଞ୍ଚାୟତର ଦୁଆ ଗ୍ରାମଠାରେ ଆଦର୍ଶ ବିଦ୍ୟାଳୟ ଲାଗି ଶିଳାନ୍ୟାସ ଓ ଭୂମିପୂଜନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ସାଂସଦ ଡକ୍ଟର ରାଜଶ୍ରୀ ମଲ୍ଲିକ, ଜଳସମ୍ପଦ ଓ ସୂଚନା ଲୋକସମ୍ପର୍କ ମନ୍ତ୍ରୀ ଶ୍ରୀଯୁକ୍ତ ରଘୁନନ୍ଦନ ଦାସ, ଜିଲ୍ଲାପାଳ ପାରୁଲ ପତୱାରୀ, ତହସିଲଦାର ସିଦ୍ଧାର୍ଥ ଶେଖର ସାହୁ, ବିଡିଓ କଲ୍ୟାଣ ସୌରଭ ଦାସ, ସମାଜସେବୀ ମାନସ ରଞ୍ଜନ ମଲ୍ଲିକ, ଜଟାଧାରୀ ଦାସ, ରତ୍ନାକର ନାୟକ, ସରୋଜ ମହାପାତ୍ର, ହରିଶ୍ଚନ୍ଦ୍ର ଶତପଥୀ, ମାନସ କୁମାର ପରିଡ଼ା, ରାଜେଶ ଦାସ, ମାନସ ପଟ୍ଟନାୟକ ପ୍ରମୁଖଙ୍କ ସହିତ ଶତାଧିକ ଜନସାଧାରଣ ଉପସ୍ଥିତ ଥିଲେ। କିନ୍ତୁ ସେଠାରେ ଉପସ୍ଥିତ ଥିବା ଜନସାଧାରଣମାନଙ୍କଠାରୁ ଶୁଣିବାକୁ ମିଳିଥିଲା କି ଯେତେବେଳେ ଜିଲ୍ଲା ସଭାପତି ଅମରେନ୍ଦ୍ର ଦାସ ଥିଲେ, ସେତେବେଳେ ବାଲିକୁଦାର ବିଭିନ୍ନ କାର୍ଯ୍ୟକ୍ରମରେ ତାଙ୍କୁ ଦେଖିବାକୁ ମିଳିଥିଲା। କିନ୍ତୁ ବାଲିକୁଦା ଏରସମା ମାଟିର ପୁଅ ଏବଂ ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀର ପୂର୍ବତନ ବିଧାୟକ ଏବଂ ବର୍ତ୍ତମାନର ଜଗତସିଂହପୁର ଜିଲ୍ଲାର ସଭାପତି ପ୍ରଶାନ୍ତ କୁମାର ମୁଦୁଲିଙ୍କ ଉଦ୍ୟମରେ ଏହି ବିଦ୍ୟାଳୟଟି ଗଢ଼ି ଉଠୁଥିବା ବେଳେ କାହିଁକି ତାଙ୍କୁ ଏହି କାର୍ଯ୍ୟକ୍ରମରେ ଦେଖିବାକୁ ମିଳୁନି? ଜଗତସିଂହପୁରରୁ ବୈଷ୍ଣବ ରାଉଳଙ୍କ ସହ ପ୍ରିୟଙ୍କା ମିଶ୍ର, ଓଡ଼ିଶା ସଂଗ୍ରାମ ନ୍ୟୁଜ୍।